ପଞ୍ଚମ ସ୍ଥାନ ପେଟ, ପଞ୍ଚମ ସ୍ଥାନ ସନ୍ତାନ, ପଞ୍ଚମ ସ୍ଥାନ ପ୍ରେମ, ପଞ୍ଚମ ସ୍ଥାନର ସପ୍ତମ ସ୍ଥାନ ଲାଭ। ଯିଏ ଜୀବନରେ ପ୍ରେମରେ ଫେଲ୍ ହେଇଯାଏ, ସେ ଲାଭରେ ଫେଲ୍ ହେଇଯାଏ। ସନ୍ତାନରେ ଫେଲ୍ ହେଇଗଲା, ଲାଭରେ ଫେଲ୍ ହେଇଗଲା। ପଞ୍ଚମ ସ୍ଥାନ ଜପ, ତପ, ପୂଜା ପାଠ, କର୍ମକାଣ୍ଡ, ଶିକ୍ଷା, ଏଜୁକେସନ୍। ଜ୍ୟୋତିଷ ଶାସ୍ତ୍ରରେ କ'ଣ କରାଯାଏ ନା, ଯଦି ତୁ ଜପ କରିବୁ ଲାଭ ମିଳିବ, ଠିକ୍ ଅଛି, ଏଇଟା କଲେ ଏଇଟା ମିଳିବ। ଜ୍ୟୋତିଷର କାମ ହେଲା ଯେ ତୁ କ'ଣ ଜପ କରିବୁ, କ'ଣ ଧ୍ୟାନ କରିବୁ, କାହାକୁ ପୂଜା କରିବୁ, କେଉଁ ଟ୍ରାକ୍ରେ ଯିବୁ, ସେଇଠି ତାର ଅଷ୍ଟକ ବର୍ଗ ଭିନ୍ନାଷ୍ଟକରେ କ'ଣ ନମ୍ବର ଅଛି, ଏଇ ଯେଉଁ ସୂକ୍ଷ୍ମ ତତ୍ତ୍ୱଟା ଖୋଜିକି ଦେବାର କାମ ହେଉଛି ଆଷ୍ଟ୍ରୋଲୋଜର। ନହେଲେ ତୁମେ ଯେଉଁଟା ବି ଜପ କର ମିଳିବ ଜରୁର, କିନ୍ତୁ ପାର୍ଟିକୁଲାର କେଉଁଟା କରିବାର ଅଛି। 33 କୋଟି ଦେବତା, କେତେ କେତେ ଦେବୀ ଦେବତା ପଡ଼ିଛନ୍ତି ନା ନାହିଁ, ତ ସେଇଟାକୁ ଖୋଜିବା, ରିସର୍ଚ୍ଚ କରିବା, ପଏଣ୍ଟ ବାହାର କରିବା, ବତେଇବା ଯେ ଏଇଟା ତୁମେ ଆକ୍ଟିଭେଟ୍ ଷ୍ଟାର୍ଟ କର। It is not concrete, it is a matter of research. ଆଗରେ ମୋର ଦାଦା, ଜେଜେ ବାପା ଇତ୍ୟାଦିଙ୍କ ପାଖରେ ତମ ଭଳିଆ ଯଜମାନ ମାନେ ଆସିକି ପଡ଼ିକି ରହୁଥିଲେ। ବୁଢ଼ା ଦେଖିବ ଦିନେ, 2 ଦିନ, 3 ଦିନ, ମାସେ, ପୁଣି ଡାକିବ ମାସେ ପରେ ଆସ, ପୁଣି ଡାକିବ 4 ମାସ ପରେ ଆସ, ଏଇ ମନ୍ତ୍ରଟା ଟିକେ ଚେଞ୍ଜ କରିବା, ମୁଁ ଏଇ ଫଳର ଆଶା କରୁଛି, ଏଇ ଫଳ ନ ମିଳିଲେ ଏଇଟା ଟିକେ କରିବା। It is a continuous process. କାହିଁକିନା ସେମାନେ ଆମର ପୁସ୍ତୈନି ଯଜମାନ, ଆମର 32ଟା ମୌଜା, ଆମେ ସେତିକି ଲୋକଙ୍କର ପୂଜା ପାଠ ଜାତକ ଦେଖୁ। ଏ ବିଜବନ ଗର୍ଜନରୁ ଆରମ୍ଭ କରିକି ସିଆଡ଼େ ପସରା ଉସରା ପୁରା ଏରିଆ ଆମର, ଯୁଆଡ଼େ ଯିବୁ ଆମର ଯଜମାନ ଭରିଛନ୍ତି, ବାମଣଠୁ ଆରମ୍ଭ କରିକି ସବୁ ଜାତିର। ଠିକ୍ ଅଛି, କିଛି ମୁସଲମାନ ବି ଆସନ୍ତି, ଖ୍ରୀଷ୍ଟିଆନ ବି ଆସନ୍ତି, ଦେଖନ୍ତୁ ସବୁର ସମସ୍ୟା ହେଲେ ଆସନ୍ତି। ହେଲେ ଏଠି ଯେ ପ୍ରୋସେସ୍, ଏଟା ନୁହେଁ ଯେ ମୁଁ ଏଇଟା କହିଦେଲି ଆଉ ଏଇଟା ଫିକ୍ସ ହେଇଗଲା, ନାଇଁ, somehow it is change. ଧରାଯାଉ ଏ ମନ୍ତ୍ରଟା ତୁମକୁ ସୁଇଟେବୁଲ୍ ନାହିଁ। ଏବେ ଧର ସନ୍ତାନ ଗୋପାଳ, ସନ୍ତାନ ଗୋପାଳ ତ ମୁଁ ଆରମ୍ଭରେ କହିଥାନ୍ତି, ମୁଁ କାହିଁ କୁଷ୍ମାଣ୍ଡା କଥା କହିଲି? କୁଣ୍ଡଳୀଟା ଦେଖୁଛି ଯେ ଦେବୀ ଆଡ଼କୁ ବେଶୀ ଯାଅ ଢଳୁଛି, କିମ୍ବା ଦେବୀ ପ୍ରକୋପ ପାଇଁ ଏଠି ସନ୍ତାନର ସମସ୍ୟା ହେଉଛି। ତେଣୁ ମୁଁ ବାଲଗୋପାଲକୁ କମ୍ କହିଲି ଆଉ ଦେବୀଟାକୁ ବେଶୀ କହିଲି। ଯଦି ଜାତକଟା ବୈଷ୍ଣବ ଆଡ଼କୁ ମୋତେ ଟାଣନ୍ତା, ତାହେଲେ ମୁଁ ଆଗ ସେଇଟାକୁ କହିଥାନ୍ତି। ମୁଁ ଏଇଠି ଚଣ୍ଡୀ ରାସ୍ତାକୁ ନେଇକି ଯାଉଛି। କୁଷ୍ମାଣ୍ଡା ମାତାର ମନ୍ତ୍ର ବି ସନ୍ତାନ ପ୍ରାପ୍ତି ପାଇଁ, ବାଲଗୋପାଳ ମନ୍ତ୍ର ବି ସନ୍ତାନ ପ୍ରାପ୍ତି ପାଇଁ, ପ୍ଲସ୍ ମା କାଳୀର ସନ୍ଧ୍ୟା କାଳୀର ଗୋଟେ ବିରାଟ ବଡ଼ ସ୍ତୋତ୍ର ଅଛି। ବଟ୍ ଲୋକଟା ପାରିବନି ନା, ମୁଁ ଜାଣିଛି ଏଇଟା ପାରିବନି, ଏଇଟା କଲେ ସେଇଟା କରେଇନି, ଟାର୍ଗେଟ୍ ସେଇଠି ଅଛି। ବୁଝିପାରୁଛ? ନହେଲେ ମୁଁ ତୁମକୁ କହିଥାନ୍ତି ଯେ ବାହାର କର 10,000 ଟଙ୍କା, ମୁଁ ବାଲଗୋପାଳ ଯନ୍ତ୍ର ବନେଇ ଦେଉଛି, ଲଗେଇଥାନ୍ତ ଗଲରେ ଧରିକି ବୁଲ। ମୋ ଜେଜର ଦମ୍ ଥିଲା ଯେ ଏଇଭଳିଆ ଯନ୍ତ୍ର କାଟିଦେବ, ମୁଣ୍ଡରେ ଥାପିଦେବ, ବାସ୍, ଆଉ କିଛି ଦରକାର ନାହିଁ। ମୁଁ ଜୀବନରେ କିଛି ସାଧନା କରିଛି ନ କରିଛି, ଏଇ ଯନ୍ତ୍ରର ଭୟଙ୍କର ସାଧନା କରିଛି।
କହୁଥିଲେ ଗୋଟେ ଭିଡ଼ିଓ।
କିନ୍ତୁ ମୋ ପାଖରେ ପୁଣି ଅର୍ଡ଼ର ଦରକାର ନା ଯେ ଏଇଟା ମୁଁ କରିବି, କେମିତି କରିବି। ଏବେ ଦେଖ, ଆସାମ ଗଲି ଗ୍ରହ ଶାନ୍ତି ପାଇଁ, ଏରୋପ୍ଲେନ୍ ଦେଇଥିଲା ଟିକଟ, ଯାଇଥିଲି, 3 ରାଉଣ୍ଡ ବୁଲେଇଲା, ଏଗେନ୍ କାଲକାଟା ଧରିକି ଆଇଲା, ଲ୍ୟାଣ୍ଡ କରିପାରିଲା। ଗ୍ରହ ଶାନ୍ତିରେ କେମିତି ସମସ୍ୟା ଦେଖେ, ସେଭଳିଆ ସମସ୍ୟା ଥିଲା, ନିଜେ ବାହାରିଲି, 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା, 4 ଦିନ ଧରିକି ରହିଲି, ବଡ଼ ପାର୍ଟି।
ହଁ, ମୁଁ ଦେଖିଛି ଆସାମ ଯୋଉ ଆପଣ ଯୋଉ ଗେଷ୍ଟ ହାଉସରେ ରହିଥିଲେ।
ଭିଡ଼ିଓ ଛାଡ଼ିଥିଲେ।
ଏବେ ଆମେରିକାରୁ ଯିଏ ଆସୁଛି ତାର ଆଜି ପହଞ୍ଚିବାର କଥା।
9 ତାରିଖ ନା?
9 ତାରିଖ ପହଞ୍ଚିବ।
Flight cancel.
Flight cancel ହେଇଗଲା।
ଇଏ ଗ୍ରହ ଶାନ୍ତିର ଖେଳ ଗୁଡ଼ା ଏଇଆ। କେଉଁମାନେ ସଫଳ ହୁଅନ୍ତି? ଯେଉଁମାନେ ତା ପାଇଁ ଆବଶ୍ୟକ ଜପ ସାରିଥିବେ।
ଏଇଟା ତା ପୂର୍ବବର୍ତ୍ତୀ ସାଧନା ଏଇଟା କରିବାକୁ ପଡ଼ିବ।
କାହିଁକିନା ଗ୍ରହ ଛାଡ଼ିବେନି ଏତେ ଜଲ୍ଦି।
ଆଉ ସେଥିପାଇଁ ତାଙ୍କର ଏତେ ବିଳମ୍ବ।
ଗ୍ରହ ମାନେ ଏନର୍ଜି, ସେ ଆକାଶରେ ନାହାନ୍ତି। ତମେ ଯେତେବେଳେ ପର୍ଯ୍ୟନ୍ତ 1,25,000 ଜପ କରିନ, ମୋ ହାତ ବାହାରିବନି। ମୁଁ କରିଦେବି ଏ ଶବ୍ଦଟା ବାହାରିବନି, କାହିଁକିନା ମୁଁ କିଛି କରୁନି, ମୋର ଦମ୍ ବି ନାହିଁ କିଛି।
କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆମେ କେବଳ ନିମିତ୍ତ ମାତ୍ର, ଭବସବ୍ୟସାଚୀ। ତେଣୁ କୌଣସି ଗର୍ବ ଘମଣ୍ଡ ନାହିଁ। ମୁଁ ତାଡ଼ିଦେବି, ମୋଡ଼ିଦେବି, ଉଖୁଡ଼େଇକି ରଖିଦେବି ନା, ଆମର ଦମ୍ଭ ନାହିଁ। ଆମ ଦ୍ୱାରା ସିଏ କରେଇବ ଏବଂ ସେଥିପାଇଁ ତୁମର ପ୍ରାର୍ଥନା ଦରକାର ଭକ୍ତି ସହିତ। କୋଟି କୋଟି ଖର୍ଚ୍ଚା କରିଦିଅ, ଲକ୍ଷେ ଟଙ୍କାର ପଇସା ଦେଇ, ମୁଁ 4 ଲକ୍ଷ ଟଙ୍କା ଧରିକି ବସିଲେ ବି ପୂଜା ହୋଇପାରିବନି। ଠିକ୍ ଟାଇମ୍ରେ ଗ୍ରହ ବାଧା ଦେଇଦେବେ। ତମର ଶରଣାପନ୍ନ କେତେ, ତମେ ଭକ୍ତି ଭାବରେ କେତେ? ଯେମିତି ତମେ କହିଲ ଯେ ଏଇଟା ତ ସନ୍ତାନ ପାଇଁ, ମୋର ପ୍ରସ୍ପରିଟି ପାଇଁ, କିବେ ସେଇଠି ତ ସମସ୍ୟାଟା ରହିଛି। ତମକୁ ଏଇଟା ସମସ୍ୟା, ସନ୍ତାନ ହଉନାହିଁ, ପଇସା ରହୁନାହିଁ, ଏଇଟା କ'ଣ ଅଟେ? ଗଛର ଫଳ ତମକୁ ଦେଖାଯାଉଛି। ଜ୍ୟୋତିଷ କ'ଣ ଦେଖିବ? କେଉଁଥିପାଇଁ ଏଇଟା ହେଲା, ଚେରରେ ତା ସମସ୍ୟା ଲୁଚିଛି। ଏଇ କାରଣରୁ ଏଇଟା ହେଇଛି, ଏଇ କାରଣରୁ ସନ୍ତାନ ହେଉନାହିଁ, ଏଇ କାରଣରୁ ଧନହାନି ହେଉଛି, ଏଇ କାରଣରୁ ପିଲା ଜୁଆ ଖେଳିକି ପଇସା ହାରୁଛି, ଏଇ କାରଣରୁ ଘରେ ଗୋଟେ ପରେ ଗୋଟେ ମଦ ପିଇକି ନାଟକ କରୁଛନ୍ତି। ସେ ଯେଉଁ ମୂଳ କାରଣକୁ ଖୋଜିକି ବାହାର କରିବା ଏବଂ ସେ କାରଣର ନିଦାନ ବା ସମାଧାନଟା ବାହାର କରିବା, ଏଇଟା ଆମର କାମ ଅଟେ। ଏବେ ତୁ କ'ଣ କହିବୁ ନା, ମୋତେ ଧନ କମେଇବା ପାଇଁ ଗୋଟେ ମନ୍ତ୍ର ବତେଇ ଦିଅନ୍ତୁ, ସନ୍ତାନ ପାଇଁ ଗୋଟେ ମନ୍ତ୍ର ବତେଇ ଦିଅନ୍ତୁ, କହିବୁ ଚୁଟି ଝଡ଼ୁଛି ଗୋଟେ ଔଷଧ ଦିଅନ୍ତୁ, ଆଖି ପାଇଁ ଗୋଟେ ଔଷଧ ଦିଅନ୍ତୁ, ମୁହଁ ଗନ୍ଧ ହେଉଛି ଗୋଟେ ଔଷଧ ଦିଅନ୍ତୁ, ଚମଡ଼ା କୁଣ୍ଡେଇ ହେଉଛି ଗୋଟେ ଔଷଧ ଦିଅନ୍ତୁ। କିବେ ସବୁ ରୋଗର କାରଣ କେଉଁଠି ଅଛି? ପେଟରେ। ତମେ ମାନେ ଆଇଲ, କ'ଣ କଲ ଏତିକି ଦିନ? କ'ଣ କଲ? କାଲି କେତେଥର ଝାଡ଼ା ହେଇଗଲା?
ମୋର 7 ଥର।
7 ଥର। ତୋର କେତେ ଥର ହେଲା?
ମୋର ତ ଚାଲିଛି।
ଚାଲିଛି?
ଆଜ୍ଞା।
ଠିପି ବନ୍ଦ ହଉନି?
ଏବେ ମାନେ ଖାଲି ଖାଇଛି।
ବାସ୍ ସଇଲା। ପେଟ ସଫା କରିଦିଅ, ନାଟ ଦେଖ। ଆଉ ବେଶୀ ଏମର୍ଜେନ୍ସି ହେଲେ ହସ୍ପିଟାଲ ଅଛି ନା, ଇଞ୍ଜେକ୍ସନ୍ ଦେବା, ଝାଡ଼ା ବନ୍ଦ ହେଇଯିବ, ଆଉ କ'ଣ? ଠିକ୍ ଅଛି। ପେଟ ସଫା, ରୋଗ ଦଫା। ଠିକ୍ ଅଛି।